କେଶବର ସ୍ତ୍ରୀ 2 ଦିନ ପୂର୍ବରୁ ଝିଅଟିଏ ଜନ୍ମ ଦେଇଛି। ହେଲେ ସେ ଝିଅକୁ ସେ ଯେତେ ଥର ଦେଖୁଛି, ତାକୁ ବୋଝ ଭଳି ଲାଗୁଛି। ସେ ବା କ'ଣ କରିଥାନ୍ତା? ସ୍ୱଳ୍ପ ରୋଜଗାର ଭିତରେ ପାଞ୍ଚ ପାଞ୍ଚଟା ପିଲାକୁ ସେ ପାଳିବ କିପରି?
ଚାରି ଚାରିଟା ପିଲା ପୂର୍ବରୁ ହିଁ ଅଛନ୍ତି, ପୁଣି ଇଏ ବି ଆସିଗଲା। ମୁଁ ଜଣେ ସାଧାରଣ ମଜୁରିଆ, କେମିତି ପାଳିବି ଏତେ ଗୁଡ଼ାଏ ପିଲାଙ୍କୁ?
ତା ସ୍ତ୍ରୀ ସରିତା ବି କିଛି ଉତ୍ତର ଦେଇପାରୁନଥିଲା। ଲୁହ ଭରା ଆଖିରେ କେତେବେଳେ ସେ ତା କୁନି ଝିଅକୁ ଚାହୁଁଥିଲା ତ କେତେବେଳେ ତାର ବାକି ଚାରିଟା ପିଲାକୁ। ସେଇଦିନ ଦ୍ୱିପ୍ରହର କଥା। କେଶବ ତା କୁଡ଼ିଆ ସାମ୍ନାରେ ଚିନ୍ତାରେ ଛିଡ଼ା ହୋଇଥିଲା। ସେତିକି ବେଳେ ତା କୁଡ଼ିଆ ସାମ୍ନାରେ ଗୋଟେ ବଡ଼ କାର୍ ଆସି ଅଟକିଲା। ସେ କାର୍ରୁ ମହାନ ଜ୍ୟୋତିଷ୍କ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ବାହାରିଲେ।
କ'ଣ ଏ ବସ୍ତିରେ କାହାରି କନ୍ୟା ସନ୍ତାନ ଜନ୍ମ ହେଇଛି?
ଏକଥା ଶୁଣିବା ମାତ୍ରେ କେଶବ ଚମକି ପଡ଼ିଲା ଆଉ କହିଲା,
ହଁ ଆଜ୍ଞା, କିଛି ଦିନ ପୂର୍ବରୁ ମୋ ସ୍ତ୍ରୀ ଗୋଟେ ଝିଅକୁ ଜନ୍ମ ଦେଇଛି। ହେଲେ ଆପଣ ଏ କଥା ଜାଣିଲେ କେମିତି? ଆରେ, ଇଏ କ'ଣ ଲୁଚି ରହିବା କଥା? ଆଚ୍ଛା, ତୁମେ କ'ଣ ମୋତେ ତୁମ ଝିଅକୁ ଦେଇପାରିବ? ମୁଁ ହେଉଛି ନିସନ୍ତାନ। ତୁମ ଝିଅକୁ ନେଇ ମୁଁ ଖୁବ୍ ଯତ୍ନରେ ବଡ଼ କରିବି। କ'ଣ ମୋତେ ସେ କନ୍ୟାକୁ ତୁମେ ଦବ?
କେଶବ ପୁଣି ସେ ବ୍ୟକ୍ତି ଜଣଙ୍କୁ ଅନେଇ କିଛି ଚିନ୍ତା କଲା ଆଉ କହିଲା,
ସାହେବ, ମୁଁ ହେଲି ଗୋଟେ ଗରିବ ମଜୁରିଆ। ଦିନ ସାରା ଖଟି ଦୁଇ ଜଣଙ୍କ ଖାଇବା କଷ୍ଟରେ ଯୋଗାଡ଼ କରିନିଏ। ଯେବେଠୁ ଏ ଝିଅ ହେଇଛି, ମୁଁ ସେବେଠୁ ତାରି ଚିନ୍ତାରେ ଅଛି। ଆପଣ ମୋ ପାଖକୁ ଜଣେ ଭଗବାନଙ୍କ ଭଳି ଆସିଛନ୍ତି। ଆପଣଙ୍କ ପାଖରେ ତା ଭାଗ୍ୟ ଖୋଲିଯିବ। ମୁଁ ଅବା ତାକୁ କ'ଣ ଖୁସି ଦେଇପାରିବି? ଆପଣ ତାକୁ ନେଇଯାଆନ୍ତୁ। ମୋର ମନ ହେଲେ ମୁଁ ତାକୁ ଦେଖି ଆସୁଥିବି।
କେଶବ ତା ଝିଅକୁ ସେ ଜ୍ୟୋତିଷ୍କଙ୍କୁ ଦେଇଦେଲା। ଗୁରୁ ଆଚାର୍ଯ୍ୟ କେଶବର ଝିଅକୁ ନେଇ ସେଠାରୁ ଚାଲିଗଲେ। ରାସ୍ତାରେ ଗୋଟେ ନଦୀ ପଡ଼ିଲା। ଗୁରୁ ବ୍ରହ୍ମ ସେ ପିଲାକୁ ଧରି ନଦୀ କଡ଼ରେ ଛିଡ଼ା ହୋଇଗଲେ ଆଉ କହିଲେ,
ଆଜି ମୁଁ ମୋ ପୁଅର ଭାଗ୍ୟକୁ ବଦଳେଇ ଦେବି, ବଦଳେଇ ଦେବି ମୋ ପୁଅର ସବୁ ଦୁଃଖକୁ ମୁଁ। ହା ହା ହା।
ଏମିତି କହି ସେ କୁନି ଝିଅକୁ ପାଣିରେ ପକେଇଦେଲେ। ପ୍ରକୃତରେ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ବହୁତ ବଡ଼ ଜ୍ୟୋତିଷ୍କ ଥିଲେ। ସେ ଲୋକଙ୍କ ଭାଗ୍ୟ ଭବିଷ୍ୟତକୁ ଦେଖିପାରୁଥିଲେ। ଖାଲି ଏତିକି ନୁହେଁ, ସେ ଲୋକଙ୍କ ଜନ୍ମକୁଣ୍ଡଳୀ ଦେଖି ଯାହା କହୁଥିଲେ ତାହା ସତ ହୋଇଯାଉଥିଲା। କିଛି ଦିନ ପୂର୍ବରୁ ସେ ତାଙ୍କର ଏକମାତ୍ର ପୁଅ ସମ୍ପଦର କୁଣ୍ଡଳୀକୁ ଦେଖୁଥିଲେ।
ଇଏ କ'ଣ? ଇଏ କେମିତି ହେଇପାରିବ? ମୋର ଗୋଟିଏ ବୋଲି ପୁଅର ବାହାଘର ଗୋଟେ ଗରିବ ଝିଅ ସହ ହବ? କଦାପି ନୁହେଁ।
ଗୁରୁ ବ୍ରହ୍ମ ଆଚାର୍ଯ୍ୟ ନିଜ ଆଖି ବନ୍ଦ କଲେ ଆଉ ସେ ଝିଅକୁ ଦିବ୍ୟ ଦୃଷ୍ଟିରେ ଦେଖିବାକୁ ଲାଗିଲେ। କ୍ଷଣକ ମାତ୍ରେ ତାଙ୍କ ଆଖି ସାମ୍ନାକୁ କେଶବର ଝିଅ ଆସିଗଲା। ସେ ରାଗିଯାଇ କହିଲେ,
ମୁଁ ଯଦି ଭବିଷ୍ୟତ ଦେଖିପାରିବି, ତାହେଲେ ଭବିଷ୍ୟତ ବଦଳେଇ ପାରିବିନି କାହିଁକି? ମୁଁ ବଦଳେଇ ଦେବି ମୋ ପୁଅର ଭାଗ୍ୟରେଖା, ମାରିଦେବି ସେ ଝିଅକୁ।
ଆଉ ଯୋଉଥିପାଇଁ ସେ କେଶବର ଝିଅକୁ ଆଜି ପାଣିରେ ପକେଇଦେଲେ। କିନ୍ତୁ ସେ କୁନି ଝିଅ ଏବେ ପାଣିର ସ୍ରୋତରେ ଭାସି ଭାସି ବହିବାକୁ ଲାଗିଲା। ସେପଟେ ପାଖ ଗାଁର ଜଣେ କେଉଟ ସ୍ତ୍ରୀ ଲୋକ ସୁନନ୍ଦା, ଯିଏକି ନଈ ତୁଠରେ ମାଛ ଧରିବା ଲାଗି ଅପେକ୍ଷା କରିଥିଲା। ଆରେ, କେତେ ଡେରି ହେଇଗଲାଣି ଲୋ ମା, ଆଜି ତ ଗୋଟିଏ ବି ମାଛ ଜାଲରେ ପଡୁନାହାନ୍ତି। ସେତିକି ବେଳେ ତା ନଜର ନଦୀ ସୁଅରେ ଭାସି ଯାଉଥିବା ସେ କଳା ପିଲାଟା ଉପରେ ପଡ଼ିଲା। ସେ କୁନି ଝିଅ ଅହରହ କାନ୍ଦି ଚାଲିଥାଏ। ଆରେ, ଇଏ କାହାର ଛୁଆ? କିଏ ଏତେ ନିର୍ଦ୍ଦୟୀ ଯେ ଏଡ଼ିକି ପକଟେ ପିଲାଟାକୁ ପାଣିରେ ଭସେଇ ଦେଲା? ଆରେ, ଯଦି ପଶି ପାରିବନି ତାହେଲେ ଜନ୍ମ କାହିଁ କରୁଥିଲ ଯେ? ସୁନନ୍ଦା ସେ ଛୁଆକୁ ପାଣିରୁ ଛାଣି ଆଣିଲା। ସେ ପିଲା ରାହା ଧରି କାନ୍ଦୁଥିଲା। ସୁନନ୍ଦା ତାକୁ ଦେଖିବା ମାତ୍ରେ ତାର ମମତା ଜାଗି ଉଠିଲା। ସେ ପିଲାକୁ କୋଳେଇ ନେଲା। ଆରେ ଆରେ, କ'ଣ ହେଲା ମାମା? କାନ୍ଦେନି, ଭୋକ ଲାଗିଛି କି? ଓ, କାନ୍ଦନି, ମୁଁ ଅଛି ନା। ସୁନନ୍ଦାର ସ୍ୱାମୀ 2 ବର୍ଷ ପୂର୍ବରୁ ମରିଯାଇଥିଲେ। ତାର ଏ ଦୁନିଆରେ ଆଉ କେହି ନଥିଲେ। ସେ ଏବେ ସେ ପିଲାକୁ ଘରକୁ ନେଇ ବଡ଼ କରିବ ବୋଲି ଭାବିଲା। ସୁନନ୍ଦା ସେ ଝିଅର ନାଁ ରାଧା ରଖିଲା। ସମୟ ଧୀରେ ଧୀରେ ବିତିବାକୁ ଲାଗିଲା। ରାଧା ଏବେ 21 ବର୍ଷର ହେଇଯାଇଥିଲା। ୟା ଭିତରେ ସୁନନ୍ଦାର ବି ମୃତ୍ୟୁ ହୋଇଯାଇଥିଲା। ସେପଟେ ଜ୍ୟୋତିଷ୍କ ଗୁରୁ ବ୍ରହ୍ମ ଆଚାର୍ଯ୍ୟଙ୍କ ପୁଅ ସମ୍ପତ ବି ବଡ଼ ହୋଇଯାଇଥିଲା। ଦିନକର କଥା, ସମ୍ପତ ଡଙ୍ଗାରେ ବସି ବୁଲୁଥିଲା। ଠିକ୍ ଏତିକି ବେଳେ ଅଚାନକ ପାଗ ବଦଳିଗଲା। ଜୋର ଜୋରରେ ଝଡ଼ ବର୍ଷା, ଘଡ଼ଘଡ଼ି ହବାକୁ ଲାଗିଲା। ତୁହାକୁ ତୁହା ପବନ ବହିଲା। ନାଉରି ଆଉ କାତ ବି ପାଇଲାନି।
ଏତେ ଜୋରରେ ଝଡ଼ ବର୍ଷା କେମିତି ଆସିଗଲା? ମୁଁ ଆଉ ପାରିବିନି ବାବୁ, ମୋ ଡଙ୍ଗା ବୁଡ଼ିବାକୁ ଲାଗିଲାଣି।
କିଛି ସମୟ ଭିତରେ ଡଙ୍ଗା ବୁଡ଼ିଗଲା। ନାଉରୀକୁ ପହଁରା ଜଣାଥିଲା, ସେଇଥିପାଇଁ ସେ କୂଳକୁ ପହଞ୍ଚିଗଲା। କିନ୍ତୁ ସମ୍ପତ ପହଁରା ଜାଣିନଥିଲା। ସେ ପାଣି ସୁଅରେ କିଛି ସମୟ ହାତ ଗୋଡ଼ ହଲେଇବାକୁ ଚେଷ୍ଟା କଲା ଆଉ ତାପରେ ଥକି ବେହୋସ ହୋଇଗଲା। ଆଉ ସେପଟେ ରାଧା ମାଛ ଧରିବାକୁ ନଦୀ କୂଳକୁ ଆସିଥିଲା, କିନ୍ତୁ ଝଡ଼ ବର୍ଷା ଦେଖି ଘରକୁ ଫେରିଯିବାକୁ ଭାବୁଥିଲା। ସେତିକି ବେଳେ ହଠାତ୍ ତା ନଜର ସମ୍ପତ ଉପରେ ପଡ଼ିଲା, ଯିଏକି ନଦୀ କୂଳରେ ଭାସି ଭାସି ଯାଉଥିଲା। ଆରେ, ଇଏ କିଏ? କିଏ ଏମିତି ପାଣିରେ ଭାସି ଭାସି ଆସୁଛି? ରାଧା ସାଙ୍ଗେ ସାଙ୍ଗେ ପାଣିରେ ପଶି ସମ୍ପତର ଜୀବନ ବଞ୍ଚେଇ ଦେଲା। ସମ୍ପତକୁ ଯେତେବେଳେ ହୋସ୍ ଆସିଲା, ସେ ନିଜକୁ ରାଧା ଘରେ ପାଇଲା।
ମୁଁ କୋଉଠି? ଆପଣ କିଏ?
ରାଧା ତାଙ୍କୁ ସବୁ କଥା କହିଲା। ରାଧା ତା ଜୀବନ ବଞ୍ଚେଇଛି ଜାଣି ସମ୍ପତର ହୃଦୟ ରାଧା ପାଇଁ ପ୍ରେମରେ ଭରିଗଲା। ସମ୍ପତ ରାଧାକୁ ବିବାହ ପ୍ରସ୍ତାବ ଦେଲା। ରାଧାର ତ ଦୁନିଆରେ ଆଉ କେହି ନଥିଲେ, ତେଣୁ ସେ ବାହାଘର ପାଇଁ ହଁ କହିଦେଲା। କିଛି ଦିନ ପରେ ଦୁହେଁ ମନ୍ଦିରକୁ ଯାଇ ବିବାହ କରିନେଲେ। ବାହାଘର ପରେ ସମ୍ପତ ରାଧାକୁ ନେଇ ତାଙ୍କ ଘରେ ପହଞ୍ଚିଲା ଆଉ ତା ବାପାଙ୍କୁ ସବୁ କଥା କହିଲା।
ତୁ ବାହା ହେଇଗଲୁ, କିନ୍ତୁ ଏ ଝିଅ କିଏ? ତାର ଜାତି ଗୋତ୍ର କ'ଣ?
ରାଧା ତାଙ୍କୁ ସବୁ କଥା କହିଲା, ଯାହାକୁ ଶୁଣିବା ପରେ ଗୁରୁ ବ୍ରହ୍ମ ଆଚାର୍ଯ୍ୟଙ୍କ ପାଦ ତଳୁ ମାଟି ଖସିଗଲା। ସେ ମନେ ମନେ ଚିନ୍ତା କଲେ,
ହେ ପ୍ରଭୁ, ଯୋଉ କଳା ଅଧ୍ୟାୟକୁ ମୁଁ 21 ବର୍ଷ ପୂର୍ବରୁ ମୋ ପୁଅ ଜୀବନରୁ ବାହାର କରିଦେଇଥିଲି, ସିଏ ପୁଣି ଆଜି ଆସିଗଲା। ହେଲେ ମୁଁ ହାର ମାନିବିନି। ମୁଁ ଏ ଗରିବ ଝିଅକୁ କେବେ ବି ମୋ ବୋହୂ ଭାବରେ ସ୍ୱୀକାର କରିବିନି ନା।
ଏମିତି କିଛି ଦିନ ବିତିଗଲା। ଦିନେ ସମ୍ପତକୁ ଅଫିସର କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। ସେତିକି ବେଳେ ଗୁରୁ ବ୍ରହ୍ମ ରାଧାକୁ ପାଖକୁ ଡାକିଲେ ଆଉ ବହୁତ ଦୁଃଖିତ ହୋଇ କହିଲେ,
ମୁଁ ତତେ କିଛି ମାଗିବାକୁ ଚାହୁଁଛି ଝିଅ। ମୋ ନିଜ ପାଇଁ ନୁହେଁ, ମୋର ଗୋଟିଏ ବୋଲି ପୁଅ ପାଇଁ, ତାର ଜୀବନ ପାଇଁ। କହ, ତୁ କ'ଣ ମୋ କଥା ରଖିବୁ?
କାହିଁକି ରଖିବିନି ବାପା? ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ସବୁ କରିବାକୁ ରାଜି ଅଛି।
ତୁ ଜାଣିଛୁ ଝିଅ, ମୁଁ ତ ଜ୍ୟୋତିଷ୍କ। ମୁଁ ମୋ ପୁଅର ଆଉ ତୋର ଜନ୍ମ କୁଣ୍ଡଳୀ ଭଲସେ ଦେଖିଛି। ସେଥିରେ ସଫା ସଫା ଲେଖା ଅଛି, ଯଦି ତୁ ଆଉ ସମ୍ପତ ସାଙ୍ଗରେ ରହି ସଂସାର ଗଢ଼ିବ, ତାହେଲେ ମୋ ପୁଅର ମୃତ୍ୟୁ ହେଇଯିବ।
ଇଏ କ'ଣ କହୁଛନ୍ତି ବାପା? ତାଙ୍କର କିଛି ବି ହବାକୁ ଦେବିନି ମୁଁ।
ହଁ, ତୁ ହିଁ ତା ମରଣକୁ ରୋକିପାରିବୁ, ଯଦି ତୁ ତାକୁ ଜୀବନ ସାରା ପାଇଁ ଛାଡ଼ି ଚାଲିଯିବୁ ତାହେଲେ।
ରାଧା ବିଚାରୀ ଆଉ କ'ଣ କରିଥାନ୍ତା? ନିଜ ସ୍ୱାମୀର ଜୀବନ ପାଇଁ ସେ ତା ଶାଶୁଘର ଛାଡ଼ି ଗୋଟେ ବସ୍ତିରେ ଯାଇ ରହିବାକୁ ଲାଗିଲା। ସେଇଠି ତାର ଦେଖା ହେଲା ଜଣେ ସାପୁଆ କେଳାଙ୍କ ସହ। ତାଙ୍କ ନାଁ ଥିଲା ମଦନ, ଯିଏକି ସାପମାନଙ୍କ ଖେଳ ଦେଖେଇ ନିଜ ପରିବାର ଚଳାଉଥିଲେ। ରାଧା ତାଙ୍କୁ ସବୁ କଥା କହିଲା। ମଦନର ବି ଆଉ ଦୁନିଆରେ କେହି ନଥିଲେ। ସେ ରାଧାକୁ ତା ଝିଅ ଭାବରେ ତା ପାଖରେ ରଖିନେଲା। ରାଧା ମଦନକୁ ବାପା ଭଳି ମାନୁଥିଲା। ସେ ବି ମଦନ ସହ ସାପମାନଙ୍କ ଖେଳ ଦେଖେଇବାକୁ ଯାଉଥିଲା। ଖାଲି ଏତିକି ନୁହେଁ, ରାଧା ବିଷାକ୍ତ ସାପମାନଙ୍କୁ ଧରିବାର କଳା ଆଉ ତା ସାଙ୍ଗକୁ ସେ ସାପର ବିଷ ଝାଡ଼ିବାର ମନ୍ତ୍ର ବି ଶିଖିଗଲା।
ଝିଅ, ତୋ ଭିତରେ ଗୋଟେ ପ୍ରତିଭା ଅଛି। ମୁଁ ମୋର ପୁରା ଜୀବନ ସାପର ବିଷ ଆଉ ମନ୍ତ୍ର ଶିଖିବାରେ ବିତେଇ ଦେଲି, ହେଲେ ତୁ ତ ଅଳ୍ପ ଦିନରେ ସବୁ ଶିଖିଗଲୁଣି।
ନାଇଁ ବାବା, ଏସବୁ ତୁମରି ଆଶୀର୍ବାଦ ପାଇଁ ହେଇପାରିଛି। ତୁମେ ନଥିଲେ ମୁଁ କ'ଣ ଏସବୁ କରିପାରିଥାନ୍ତି? ଦିନକର କଥା, ସମ୍ପତ ଆଉ ଗୁରୁ ବ୍ରହ୍ମ ତାଙ୍କ ଘରେ ଶୋଇଥିଲେ। ଆଉ ସେଦିନ ରାତିରେ ଗୋଟେ ବିଷଧର ସାପ ଆସି ସମ୍ପତକୁ ଦଂଶନ କରିଦେଲା। ସମ୍ପତ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲା,
ବାପା, ବାପା, ମତେ ସାପ କାମୁଡ଼ି ଦେଲା, ଆ!
ଏତିକି କହିବା ମାତ୍ରେ ସମ୍ପଦ ମୁହଁରୁ ଫେଣ ବାହାରି ଆସିଲା ଆଉ ସେ ଅଚେତ ହେଇଗଲା। ଗୁରୁ ବ୍ରହ୍ମ ନିଜ ପୁଅର ଏପରି ଦଶା ଦେଖି ବ୍ୟସ୍ତ ହୋଇ ଲୋକଙ୍କୁ ସାହାଯ୍ୟର ଗୁହାରି କରିବାକୁ ଲାଗିଲେ। ସେମାନଙ୍କ ଭିତରୁ କେହି ଜଣେ କହିଲେ, ମଦନ ସାପୁଆ କେଳା ନିଶ୍ଚୟ ସମ୍ପଦକୁ ଭଲ କରିଦେବ।
କୋଉଠି ମିଳିବ ସେ ସାପୁଆ କେଳା?
ଏଇଠୁ କିଛି ଦୂରରେ ସାପୁଆ କେଳାଙ୍କ ବସ୍ତି ଅଛି, ସେଇଠି ମଦନ ରହେ। ସେ ତ କେତେ ବିଷାକ୍ତ ସାପକୁ ଅକ୍ତିଆର କରି ରଖିଛି। ତା ପାଖରେ ନିଶ୍ଚୟ ୟାର ଉପାୟ ଥିବ। ସେମାନେ ସମସ୍ତେ ମିଶି ମଦନ ପାଖକୁ ଗଲେ। ତା ଘରେ ପହଞ୍ଚି ତାକୁ ସବୁ କଥା କହିଲେ। ମଦନ କହିଲା, ଦେଖନ୍ତୁ, ମୁଁ ଏବେ ବୁଢ଼ା ହେଇଗଲିଣି, ମୋତେ ଆଉ ଠିକ୍ ସେ କିଛି ଦିଶୁନି। ମୁଁ ତୁମର ସାହାଯ୍ୟ କରିପାରିବିନି। କିନ୍ତୁ ହଁ, ମୋ ଝିଅ ବି ସବୁ ମନ୍ତ୍ରବିଦ୍ୟା ଜାଣିଛି, ସେ କରିପାରିବ। ଏମିତି କହି ମଦନ ରାଧାକୁ ଡାକିଲା। ରାଧାକୁ ଦେଖିବା ମାତ୍ରେ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରାଧା ତା ଶ୍ୱଶୁରକୁ ଚିହ୍ନିଗଲା। ସେ ତୁରନ୍ତ ତା ସ୍ୱାମୀର ଅବସ୍ଥା ଦେଖି ଜଙ୍ଗଲକୁ ଦୌଡ଼ିଗଲା ଆଉ ସାପ ବିଷ କାଟୁ କରିବାର ଜଡ଼ିବୁଟିକୁ ନେଇ ଆସିଲା। ଘରେ ପହଞ୍ଚି ସେ ତାକୁ ବାଟି ସମ୍ପଦର କ୍ଷତରେ ଲଗେଇଦେଲା। ସମ୍ପଦର ଜୀବନ ବଞ୍ଚିଗଲା। କିଛି ସମୟ ପରେ ସମ୍ପଦର ହୋସ୍ ଆସିଲା। ସେ ଯେମିତି ରାଧାକୁ ତା ସାମ୍ନାରେ ଦେଖିଛି, ସେ କହିଲା,
ରାଧା, ତୁମେ ବଞ୍ଚିଛ? ହେଲେ ବାପା ତ ମୋତେ କହିଥିଲେ, ଯେବେ ମୁଁ କାମ ପାଇଁ ବାହାରକୁ ଯାଇଥିଲି, ତୁମେ ଆକ୍ସିଡେଣ୍ଟରେ ମରିଯାଇଛ ବୋଲି।
ଏକଥା ଶୁଣିବା ମାତ୍ରେ ରାଧା ତା ଶ୍ୱଶୁରଙ୍କ ଆଡ଼କୁ ଦେଖିଲା ତ ଗୁରୁ ବ୍ରହ୍ମ ଆଚାର୍ଯ୍ୟ ତାକୁ ହାତ ଯୋଡ଼ି କହିଲେ,
ତୁମେ ଦୁଇ ଜଣ ମୋତେ କ୍ଷମା କରିଦିଅ। ମୁଁ ତୁମ ଦୁଇ ଜଣଙ୍କ ପାଖରେ ଦୋଷୀ, ଖାସ କରି ରାଧାର। ମୁଁ ଭାଗ୍ୟକୁ ବଦଳେଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ହାରିଗଲି। ମୋତେ କ୍ଷମା କରିଦେ ମା ରାଧା, ମୋତେ କ୍ଷମା କରିଦେ।
ତାପରେ ଗୁରୁ ବ୍ରହ୍ମ ସବୁ ସତ କଥା ସମ୍ପଦ ଆଉ ରାଧାକୁ କହିଲେ। ରାଧା ତା ଶ୍ୱଶୁରଙ୍କୁ କ୍ଷମା କରିଦେଲା ଆଉ ତା ପରଠାରୁ ସେମାନେ ସବୁଦିନ ମିଶି ଖୁସିରେ ରହିବାକୁ ଲାଗିଲେ।